ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍କୁଲ ୟୁନିଫର୍ମ ପିନ୍ଧି ନଥିବାରୁ ଜଣେ ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରକୁ ବାରଣ ହୋଇଥିଲା। ଆଉ ଏହାପରେ ସେ କେଉଁ ଆଡ଼କୁ ଚାଲି ଯାଇଥିଲେ। ଖୋଜାଖୋଜି ପରେ ପୋଲିସ ସେହି ଛାତ୍ରଙ୍କୁ ଠାବ କରିଥିବା ଜଣାପଡ଼ିଛି। ଛାତ୍ର ଜଣକ ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ପ୍ରମୋଦ ନାୟକଙ୍କର ପୁଅ ପ୍ରଦୀପ। ରାଧାମୋହନ ଚିଉ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରଦୀପ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଶୁକ୍ରବାର ଦିନ ପରୀକ୍ଷା ଦେବାକୁ ଆସିଥିଲେ। ସେ ଧଳା ସାର୍ଟ ପିନ୍ଧିଥିବା ବେଳେ ୟୁନିଫର୍ମ ପ୍ୟାଣ୍ଟ ନଥିବା ହେତୁ ଏକ କଳା ରଙ୍ଗର ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ। ଫଳରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ ସମୟରେ ଗେଟ୍ ସମ୍ମୁଖରେ ଥିବା ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାପାତ୍ର ତାଙ୍କୁ ବାରଣ କରିଥିଲେ। ସାଙ୍ଗରେ ଯାଇଥିବା ଉକ୍ତ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କହର ତାଙ୍କୁ ଅନୁମତି ଦେବା ପାଇଁ କହିଥିଲେ ମଧ୍ୟ ଶିକ୍ଷୟିତ୍ରୀ କିନ୍ତୁ ଶୁଣିନଥିଲେ। ଏହାପରେ ହଠାତ୍ ଛାତ୍ର ଜଣକ ସେଠାରୁ କେଉଁ ଆଡ଼କୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟାହ୍ନ ପ୍ରାୟ ଗୋଟାଏ ସମୟରେ ଏକ ରାସ୍ତା ପାର୍ଶ୍ୱରେ ପ୍ରଦୀପକୁ ପୋଲିସ ଠାବ କରିଥିଲା। ସେ ଅତ୍ୟନ୍ତ ମାନସିକ ଭାରସାମ୍ୟ ହରାଇ ବସିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନିଖୋଜ ହୋଇଥିବା ଛାତ୍ର ଜଣକ ଗରିବ ପରିବାରର। ଆର୍ଥିକ ଅଭାବ ଦୃଷ୍ଟିରୁ ସେ ୟୁନିଫର୍ମ କିଣିପାରି ନଥିଲେ, ତେଣୁ ସେ ଅନ୍ୟ ପୋଷାକରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍କୁଲ ୟୁନିଫର୍ମ ପିନ୍ଧି ନଥିବାରୁ ଜଣେ ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରକୁ ବାରଣ ହୋଇଥିଲା। ଆଉ ଏହାପରେ ସେ କେଉଁ ଆଡ଼କୁ ଚାଲି ଯାଇଥିଲେ। ଖୋଜାଖୋଜି ପରେ ପୋଲିସ ସେହି ଛାତ୍ରଙ୍କୁ ଠାବ କରିଥିବା ଜଣାପଡ଼ିଛି। ଛାତ୍ର ଜଣକ ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ପ୍ରମୋଦ ନାୟକଙ୍କର ପୁଅ ପ୍ରଦୀପ। ରାଧାମୋହନ ଚିଉ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରଦୀପ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଶୁକ୍ରବାର ଦିନ ପରୀକ୍ଷା ଦେବାକୁ ଆସିଥିଲେ। ସେ ଧଳା ସାର୍ଟ ପିନ୍ଧିଥିବା ବେଳେ ୟୁନିଫର୍ମ ପ୍ୟାଣ୍ଟ ନଥିବା ହେତୁ ଏକ କଳା ରଙ୍ଗର ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ। ଫଳରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ ସମୟରେ ଗେଟ୍ ସମ୍ମୁଖରେ ଥିବା ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାପାତ୍ର ତାଙ୍କୁ ବାରଣ କରିଥିଲେ। ସାଙ୍ଗରେ ଯାଇଥିବା ଉକ୍ତ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କହର ତାଙ୍କୁ ଅନୁମତି ଦେବା ପାଇଁ କହିଥିଲେ ମଧ୍ୟ ଶିକ୍ଷୟିତ୍ରୀ କିନ୍ତୁ ଶୁଣିନଥିଲେ। ଏହାପରେ ହଠାତ୍ ଛାତ୍ର ଜଣକ ସେଠାରୁ କେଉଁ ଆଡ଼କୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟାହ୍ନ ପ୍ରାୟ ଗୋଟାଏ ସମୟରେ ଏକ ରାସ୍ତା ପାର୍ଶ୍ୱରେ ପ୍ରଦୀପକୁ ପୋଲିସ ଠାବ କରିଥିଲା। ସେ ଅତ୍ୟନ୍ତ ମାନସିକ ଭାରସାମ୍ୟ ହରାଇ ବସିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନିଖୋଜ ହୋଇଥିବା ଛାତ୍ର ଜଣକ ଗରିବ ପରିବାରର। ଆର୍ଥିକ ଅଭାବ ଦୃଷ୍ଟିରୁ ସେ ୟୁନିଫର୍ମ କିଣିପାରି ନଥିଲେ, ତେଣୁ ସେ ଅନ୍ୟ ପୋଷାକରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ।